ଜୟନାରାୟଣ ମିଶ୍ର ଏକ ଅବାଞ୍ଛିତ ବିବୃତ୍ତି ସବୁଦିନ ଭଳି ଦେଇଛନ୍ତି। ଓଡ଼ିଶାବାସୀ ଜାଣିଛନ୍ତି ତାଙ୍କର ପ୍ରଚଣ୍ଡ ମୁଣ୍ଡଦୋଷ ଅଛି। ମୁଣ୍ଡଦୋଷ ଅଛି ସମସ୍ତେ ଜାଣିଥିଲେ, କିନ୍ତୁ ଏବେ ଜଣାପଡ଼ୁଛି ତାଙ୍କର ମୁଣ୍ଡଦୋଷ ଯୋଗୁଁ ସ୍ମୃତିଶକ୍ତି ମଧ୍ୟ କ୍ଷୟ ପାଇବାରେ ଲାଗିଛି। ସ୍ମୃତିଶକ୍ତି ଏତେ କ୍ଷୟ ହେଇଯାଉଛି ଯେ ଗତକାଲି କ'ଣ ଘଟିଛି, ଗତକାଲି କ'ଣ ହେଇଛି, ଆଜି ତାକୁ ସେ ମଧ୍ୟ ଭୁଲି ଯାଉଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡ ସମ୍ପର୍କରେ ଗୃହରେ ବିବୃତ୍ତି ରଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଆଣିଥିବା ମୋସନ ମଧ୍ୟ ଆଲୋଚନା ହେଇଛି, କିନ୍ତୁ ସେ ସମସ୍ତ କଥାକୁ ଭୁଲି ଯାଉଛନ୍ତି ଏବଂ ସବୁଦିନ ସେ ଏକା କଥାକୁ ଉଠାଉଛନ୍ତି। ଓଡ଼ିଶାର ଜନସାଧାରଣଙ୍କର ଯେତେ ସବୁ ଭଲ କଥା, ସମସ୍ୟା କଥା ବା ଓଡ଼ିଶାର ପ୍ରଗତିର କଥା ବିଧାନସଭାରେ ଆଲୋଚନା ହେବା କଥା, କିନ୍ତୁ ବିଧାନସଭାର ଆଲୋଚନାକୁ ସେମାନେ କରେଇ ଦେଉନାହାନ୍ତି, ବରଂ ସମୟ ନଷ୍ଟ କରୁଛନ୍ତି ଏବଂ ସେ ସମୟ ନଷ୍ଟ କରି ଅଯଥାରେ ବିଭ୍ରାନ୍ତି କରୁଛନ୍ତି ଜନସାଧାରଣଙ୍କୁ। ଓଡ଼ିଶାର ବିଧାନସଭା ଯେଉଁଥିପାଇଁ ଉଦ୍ଦିଷ୍ଟ ତାକୁ ସେ କରେଇ ଦେଉନାହାନ୍ତି। ତେଣୁ ଏ ବିରୋଧୀ ଦଳମାନେ ଯେଉଁଭଳି ଭାବରେ ଉଚ୍ଛୃଙ୍ଖଳିତ ହୋଇ ଆଚରଣ ପ୍ରଦର୍ଶନ କରୁଛନ୍ତି, ତାହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏବଂ ଏ ଯେଉଁ ବଜେଟ୍ ଆସିଛି ଏ ବର୍ଷ, ଓଡ଼ିଶା ସରକାର ଯେଉଁ ବଜେଟ୍ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଏକ ଯୁଗାନ୍ତକାରୀ ବଜେଟ୍, ଯେଉଁଥିରେ ଓଡ଼ିଶାର ସମସ୍ତ ବର୍ଗମାନଙ୍କ ପାଇଁ ଓଡ଼ିଶାର ପ୍ରଭୂତ ଉନ୍ନତି ଓ ବିକାଶ ଓ ପ୍ରଗତି ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ସେ ସମ୍ପର୍କରେ ଆଲୋଚନା ନାହିଁ, ଓଡ଼ିଶା ପାଇଁ ଆଲୋଚନା ନାହିଁ, କେବଳ ଆଲୋଚନା ଗୋଟିଏ କ୍ଷେତ୍ରରେ ସୀମିତ ଏବଂ ସେଇ ଉଦ୍ଭ୍ରାନ୍ତ ହେଇ ମୁଣ୍ଡଦୋଷ ଥାଇ ଏବଂ ଶେଷରେ ସ୍ମୃତିଶକ୍ତି ହରେଇ ବସି ପ୍ରଗଳ୍ଭ ଭଳି ଗପିବା ଏବଂ ବିଧାନସଭା ଚଳେଇ ନ ଦେବା, ଏଇଟା ଓଡ଼ିଶାବାସୀ ସବୁ ଦେଖୁଛନ୍ତି ଏବଂ ଓଡ଼ିଶାବାସୀ ମଧ୍ୟ ଆକୁ ଛି ଛି କରୁଛନ୍ତି। ତେଣୁ ସେ ଯେଉଁ ବିବୃତ୍ତି ରଖିଛନ୍ତି ତାହା ନିନ୍ଦନୀୟ, ତାକୁ ଆମେ କଠୋର ଭାଷାରେ ନିନ୍ଦା କରୁଛୁ।